କହୁନା, ବୁଝିକି ବସିବି ନା।
ମଞ୍ଚରେ ମଞ୍ଚାସୀନ ପ୍ରଭୁ ଚିରଚିନ୍ମୟ ଚିରସୁନ୍ଦର ଅଶରଣ ଶରଣ ଅକାରଣ କାରଣ କାଇଁଚ ମାଳିଆ କଦମ୍ବ ମୂଳିଆ ଶିଖିପୁଚ୍ଛ ଚୁଳିଆ ଗୋପୀ ଗୋପାଳିଆ ପ୍ରଭୁ ସତ୍ୟନାରାୟଣଙ୍କ ପାଦ ପଦ୍ମରେ ଏ ଅକିଞ୍ଚନା ଅନନ୍ତ କୋଟି ଦଣ୍ଡ ପ୍ରଣାମ ଜ୍ଞାପନ କରିସାରିବା ପରେ ଜଗତ ଜନନୀ
ସୁନ୍ଦର ଶରଣ କାରଣ ମାଳିଆ ମୂଳିଆ ଚୁଳିଆ ପାଳିଆ ପଦ୍ମରେ ଜନନୀ
ହେଇ ହେଇ
ଝଙ୍କଡ଼ ବାସିନୀ ମା ଶାରଳା ଦେବୀ, ବିଦ୍ୟା ପ୍ରଦାୟିନୀ ମା ସରସ୍ୱତୀ ଦେବୀ, ଏ ଗ୍ରାମର ସମସ୍ତ ଦେବାଦେବୀଙ୍କ ପାଦ ପଦ୍ମରେ,
ବାସ୍ ଆଜ୍ଞା
ପଦ୍ମରେ ଆହା ପଦ୍ମରେ
ପିତାମାତାଙ୍କ ପାଦ ପଦ୍ମରେ, ଗୁରୁଦେବଙ୍କ ପାଦ ପଦ୍ମରେ ଏ ଅକିଞ୍ଚନା ଅନନ୍ତ କୋଟି ଦଣ୍ଡ ପ୍ରଣାମ ଜ୍ଞାପନ କରିସାରିବା ପରେ ଏଠାରେ ଉପସ୍ଥିତ ଥିବା ସମ୍ମାନୀୟ ମମ ପୂଜ୍ୟ
ଆହୁରି ଥିବା ସମ୍ମାନୀୟ
ପୂଜ୍ୟ ଆତ୍ମା ପ୍ରେମୀ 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 ହଁ
ମମାତ୍ମା ସାହିତ୍ୟ ପ୍ରେମୀ ପୁରାଣ ପ୍ରେମୀ ପାଲା ପ୍ରେମୀ ଜ୍ଞାନବନ୍ତ ନ୍ୟାୟବନ୍ତ ଧର୍ମବନ୍ତ ଗୁରୁ ଗୁରୁଜନ ମାନଙ୍କୁ ଏହି ଅକିଞ୍ଚନା ସୌଦାମିନୀ ସାହୁର ଭୂମିଷ୍ଠ ପ୍ରଣାମ।
ସାର୍, ଆମର ମଧ୍ୟ ସେଇଥିରୁ ଗୋଟାଏ ଥାଉ।
ଅଦୂରରେ ବସି ରହି ସୁନ୍ଦର ପାଲା ସଂସ୍କୃତିକୁ ଜାଗି ରଖିଥିବା ମୋର ମମତାମୟୀ
ଜାଗି ରଖିଥିବା ମଇ
ମଇ ମଇ
ବାତ୍ସଲ୍ୟମୟୀ ସ୍ନେହମୟୀ କରୁଣାମୟୀ ଗୁରୁଦାନୀ ପିଣ୍ଡଦାନୀ ମା ମାଉସୀ ମାନଙ୍କୁ ଭୂମିଷ୍ଠ ପ୍ରଣାମ।
ମଇ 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 ଗୁରୁଦାନୀ ପିଣ୍ଡ ମା ମାଉସୀ ପ୍ରଣାମ।
ସମବୟସ୍କ ବନ୍ଧୁ ଏବଂ ବାନ୍ଧବୀ ମାନଙ୍କୁ ଅଭିନନ୍ଦନ ତଥା ମୋର ଆଗତ ଭବିଷ୍ୟତର ପ୍ରସ୍ଫୁଟିତ ଗୋଲାପ କଢ଼ ସଦୃଶ କୋମଳମତି ପୁଅ ଝିଅ ମାନଙ୍କୁ ସ୍ନେହ ଏବଂ ଆଶୀର୍ବାଦ।
ସତ୍ୟ
ବଡ ଭାଇ,
ସାର୍,
ଆଜ୍ଞା ସାର୍।
ଦୀର୍ଘ 11 ମାସ ହେବ ଏ ବିଶ୍ୱରେ କରୋନାର ପ୍ରଭାବ ଚାଲିଥିଲା,
ସାର୍ ପାଲାବାଲାଙ୍କ ଦୁଃଖ କହିଲେ ସରିବନି।
କିଛି ଚାଲିଛି ମଧ୍ୟ।
ରଙ୍କ ଭାଇ ବିଡ଼ି ଖାଇବାକୁ ପାଇଲାନି।
ତାଙ୍କ ଚେହେରା ଦେହରୁ ତ ଧରା ପଡିଯାଉଛି,
ହଠାତ୍ କି ଏପରି କଣ ହୋଇଗଲା ଆମେ ସମସ୍ତେ ଆଶ୍ଚର୍ଯ୍ୟ।
ହଁ,
କିନ୍ତୁ ନା ଆଜ୍ଞା, ଏସବୁ ପୂର୍ବରୁ ମାଳିକାରେ ନିର୍ଦ୍ଧାରିତ ହୋଇ ରହିଛି।
ପୁଣି ଖୋଲିଗଲା।
କଣ ସାର୍ ନିର୍ଦ୍ଧାରିତ ହେଇଛି?
ବଡ ଭାଇ, ଅଚ୍ୟୁତାନନ୍ଦ ମାଳିକାରେ ପଦଟିଏ କବି ଲେଖି ଦେଇଛନ୍ତି।
ଆଜ୍ଞା ଆଗରୁ ଲେଖା ହେଇଛି, ଦେଖିବା।
ହଁ, ଅଚିହ୍ନା ବ୍ୟାଧି ଯେ ଜଗତେ ଘଟିବ, ବଇଦ ବଣା ହୋଇବେ, ବାଉଳଲ ବଇଦ ବଣା ହୋଇବ, ବଇଦ ବଣା
ହୋଇବେ।
ରୋଗ ନ ଚିହ୍ନି ବଣା ହେଉଥିବେ, ଅନେକ ପ୍ରାଣୀ ମରିବେ। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ
ଜୟ ଜୟ ଜଗନ୍ନାଥ।
ଢାକ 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 ଢାକ
ଜଗନ୍ନାଥ।
ଆଜ୍ଞା, ଅଚିହ୍ନା ବ୍ୟାଧି ରୂପରେ ଆସିଲା କରୋନା ଭାଇରସ।
ଆସିଲା
ଇଏ କରୋନାକୁ ଡାକ୍ତର ବୈଦ୍ୟ କେହି ଚିହ୍ନି ପାରିଲେ ନାହିଁ, ଯେଉଁଥିପାଇଁ କି ଅକାଳରେ ଅନେକ ପ୍ରାଣ ଚାଲିଗଲା।
ମୋଟରେ ଆଜ୍ଞା।
ଦିଦି, ୟା ଭିତରେ ତମକୁ କେମିତି କରୁଣା ହେଲାନି
ହଁ ବଡ ଭାଇ,
ଏଇ
କେଜାଣି?
ବଡ ଭାଇ, ଏ କେବଳ ଏତିକି ନୁହେଁ, ଆଗକୁ ଅନେକ ବଡ ବଡ ବିପଦ ଆସୁଛି।
ଆଉ
ଆହୁରି ଅଛି।
ସାର୍ଙ୍କୁ କରୋନା ହେଇଥିଲା, ସିଗାରେଟ ଟାଣିକି ଭଲ।
ସେଥିପାଇଁ ମୁକ୍ତି ପାଇବାକୁ ହେଲେ ଆମକୁ କିଛି ଧର୍ମ କରିବାକୁ ପଡିବ। କାହିଁକି ବଡ ଭାଇ ଜାଣିଛ?
କାହିଁକି?
କାହିଁକି କାହିଁକି?
56 କୋଟି ଜୀବଜନ୍ତୁଙ୍କ ମଧ୍ୟରେ ମାନେ ଶ୍ରେଷ୍ଠ ଜନ୍ମ ପାଇଛେ
ହଁ ହଁ ହଁ,
ହଁ ହଁ,
ମାନବ ଜନ୍ମ।
ଏ ମନୁଷ୍ୟ ଜନ୍ମ।
ଜନ୍ମ
ହଁ,
ଶ୍ରେଷ୍ଠ ଜନ୍ମ କାହିଁକି କହିଲି ବଡ ଭାଇ?
କାହିଁକି?
କାହିଁକି?
ଭାଗବତରେ ଅତି ବଡି କବି ଜଗନ୍ନାଥ ଦାସ ଲେଖିଦେଲେ ଆଜ୍ଞା ସୁନ୍ଦର ପଦଟିଏ। ଏ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ, ମନୁଷ୍ୟ ଦେହ ଦେଖି ସନ୍ତୋଷ ଭଗବାନ।
ଦିବ୍ୟ ଜ୍ଞାନ,
ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ।
ଦିବ୍ୟ ଜ୍ଞାନ,
ଆଜ୍ଞା, 56 କୋଟି ଜୀବଜନ୍ତୁଙ୍କ ମଧ୍ୟରୁ ସବୁଠାରୁ ଶ୍ରେଷ୍ଠ ଜୀବ ହେଉଛନ୍ତି ମନୁଷ୍ୟ।
ହଁ, ମନୁଷ୍ୟ
ମନୁଷ୍ୟ ସାର୍।
କାହିଁକି ନା ମନୁଷ୍ୟ ମାନଙ୍କ ପାଖରେ ବୁଦ୍ଧି ଅଛି, ବିବେକ ଅଛି, ଭଲ ମନ୍ଦ ବିଚାର କରିବାର ଶକ୍ତି ଅଛି, ଜ୍ଞାନ ମଧ୍ୟ ରହିଛି।
ଅଛି ରହିଛି।
ହଁ ସାର୍।
ଯେଉଁଥିପାଇଁ କି ଆମେ ଚେଷ୍ଟା କଲେ ଧର୍ମ ଟିକେ କରିପାରିବା ଏବଂ ନରହରିଙ୍କ ଭେଟ ପାଇପାରିବା, ଏ ବିପଦରୁ ମଧ୍ୟ ରକ୍ଷା ପାଇପାରିବା।
ଆଜ୍ଞା ସାର୍, ମନୁଷ୍ୟ ଜନ୍ମ ଦୁର୍ଲଭ ଜନ୍ମ।
ହଁ
ଯଦି ମନୁଷ୍ୟ ଜନ୍ମ ଦୁର୍ଲଭ ଜନ୍ମ, ସବୁ କିଛି ଜାଣିପାରୁଛି, ତାହେଲେ ଭାଇ ଭଉଣୀ ଭିତରେ ତମେ କାହିଁକି କଣ୍ଟେଷ୍ଟ ଲାଗିଛ?
ବଡ ଭାଇ,
ଭାଇ କହୁଛି ମୁଁ ଉପରକୁ ଉପରକୁ ଯିବି, ଭଉଣୀ କହୁଛି ମୁଁ ଉପରକୁ ଉପରକୁ ଯିବି।
ସେ କଥା ନୁହେଁ ବଡ ଭାଇ, ପାଠରେ ପାଠ ପଢୁଛୁ ଭାଇ ଭଉଣୀ ଦୁଇ ଜଣ,
ଆଉ
ହଁ,
ବିଦ୍ୟାରେ ବିବାଦ
ବିଦ୍ୟାରେ ବିବାଦ ହେଲେ ଆପତ୍ତି ନାହିଁ।
ନାଇଁ ନାଇଁ।
ଆଉ ତମେ ସଦସ୍ୟ
ତେଣୁ ବଡ ଭାଇ, ମନୁଷ୍ୟ ଜନ୍ମ ଅଟେ ସାରରେ ବାଇବର, ମନୁଷ୍ୟ ଜନ୍ମ ଅଟେ,
ହଁ, ସାରରେ
ମନୁଷ୍ୟ ଜନ୍ମ ଅଟେ ସାରରେ ବାଇବର, ମନୁଷ୍ୟ ଜନ୍ମ
ସାରରେ
ଆଉ କି ମତେ ଜନ୍ମିଣ କରିବୁ ଖେଳ ଖବର, ମନୁଷ୍ୟ ଜନ୍ମ ମନୁଷ୍ୟ ଜନ୍ମ ହେଉଛି ସବୁଠାରୁ ଶ୍ରେଷ୍ଠ ଜନ୍ମ।
ଆହା,
ତେଣୁ ଆମେ ଏ ଜନ୍ମରେ ବ୍ୟର୍ଥ କିଛି ସମୟ କରିବା ନାହିଁ, ଭଗବାନଙ୍କ ନାମ ନେବା, କିଛି ଧର୍ମ କରିବା।
ନାଇଁ ନାଇଁ ଆଜ୍ଞା। ହଁ,
ହେଲେ ଆଜ୍ଞା ଧର୍ମ କିପରି କରିବା?
ଧର୍ମଟା ସାରେ କେମିତି କରାଯାଏ ପ୍ରଣାଳୀଟା ବତା
ଗୋଟିଏ ପଦ ଆଜ୍ଞା ଭାଗବତରେ ପୁନର୍ବାର ଅତି ବଡି କବି ଜଗନ୍ନାଥ ଦାସ ଲେଖିଦେଲେ ଅତି ସୁନ୍ଦର ପଦଟିଏ।
ଦେଖିବା। ଜଗନ୍ନାଥ ଦାସ କଣ ସବୁ କଲମ କଲେ?
କଣ ସେ ପଦ ବଡ ଭାଇ?
କଣ କଲେ?
କଣ
ଧନ ଅର୍ଜନେ ଧର୍ମ କରି ଧର୍ମ ପ୍ରାପତ ନର ହରି।
ବୁଢୀ
ଧନ ଅର୍ଜନେ ଧର୍ମ କରି ଧର୍ମ ପ୍ରାପତ ନର ହରି।
ନରହରି
ବୁଝିହେଲାନି ଅର୍ଥଟା ସାରେ କଣ?
ଆଜ୍ଞା ଆମେ କିଛି ଧନ ସଞ୍ଚୟ କରିବା
ଭିତରକୁ
ହଁ
ବା ଆମ ପାଖରେ ଯେଉଁ ଧନ ରହିଛି ସେଇ ଧନ ସାହାଯ୍ୟରେ ଆମେ କିଛି ଧର୍ମ କରିବା।
ଆଜ୍ଞା, ହଁ ସାରେ, କଣ ଧର୍ମଟା କେମିତି କଣ କରିବେ?
ଧର୍ମ କଲେ ଆମେ ନରହରିଙ୍କ ଭେଟ ପାଇପାରିବା।
ହଁ ହଁ,
ଧନ ସମ୍ପତ୍ତି ଥିବ ଭେଟ ପାଇବା। କିନ୍ତୁ କବି ଆଜ୍ଞା କହୁଛନ୍ତି ଯେ ଧନ ଥିଲେ ପାଇବା, ଧନ ନଥିଲେ ମଧ୍ୟ ପାଇବା।
କଣ ତମ ଗାଁର ଯେତେ ସବୁ ଗାଲୁଆ ଏମିତି ମିଛ କହି କହି କେତେ ଗାଁର ମଲେଣି, ତମେ କେତେ ପଟ ଖାଲି ହଲରା ହଲର ହଉଛ।
କଣ ହେଲା
କୋଉ ଦିନ ମରିବ ଆମ ବୟସ ବିଧବା ଭତ୍ତା ପାଇବ।
ବଡ ଭାଇ?
ଚାଲାକି ପିଲା।
ଧନ ଥିଲା ନରହରିଙ୍କ ଭେଟ ପାଇଛନ୍ତି ଅନେକ, ଧନ ନଥିଲା ମଧ୍ୟ ନରହରିଙ୍କ ଭେଟ ପାଇଛନ୍ତି।
ହଁ, ଆପଣ କହୁଛନ୍ତି ନା ଆପଣଙ୍କ ପାଟି କହୁଛି? କହୁଛନ୍ତି ଧନ ଥିଲେ ପାଇବ, ଧନ ନଥିଲେ ପାଇବ।
କେମିତି ପାଇବେ?
କେମିତି ପାଇଥିଲା?
ଗୋଟିଏ ପଦ ଭଜନରେ ପ୍ରମାଣ।
କିଏ ପାଇଥିଲା ଦେଖିବା।
ଦାସିଆ ବାଉରୀ କି ତପ କରିଲା,
ବାଲି ସାଇ ଦାସିଆ। ହଁ,
ତାହା ତୁଷି ଫଳ ନେଲା, ତାହା ତୁଷି ବନ୍ଧୁ ବୋଲି କହି ବନ୍ଧୁ ମହାନ୍ତିକୁ ଭୋଗ ଥାଳି ଯାଚି ଦେଲା, ଭୋଗ ଥାଳି। ମୁଁ ଯେତେ ଦରବ ଯାଚିଲେ ପ୍ରଭୁ ହେ, ମୁଁ ଯେତେ ଦରବ
ଯାଚିଲେ ପ୍ରଭୁ ହେ।
ନ ଛୁଅଁ ହେ ଭଗବାନ, ନ ଛୁଅଁ ହେ ଭଗବାନ। ବଡ ଭାଇ, ଦାସିଆ ବାଉରୀ ଧନ ନଥିଲା ପାଖରେ ଆଜ୍ଞା, ନଡିଆଟିଏ ଧରି ଆସିଥିଲା ପ୍ରଭୁଙ୍କୁ ଦେବା ପାଇଁ।
ହଁ ବାବା,
ହଁ ହଁ,
ପ୍ରଭୁ ତା ହାତରୁ ଛଡାଇ ନେଇ ଯାଇଥିଲେ।
ଦେଖେ କେମିତିଆ କାଢୁଆ ଭକ୍ତ ସିଏ।
ବନ୍ଧୁ ମହାନ୍ତିର ହାତରୁ ଭୋଗ ଥାଳିକୁ ନେଇ ଯାଇଥିଲେ ପ୍ରଭୁ ମୋର।
ହଁ
ହଁ ହଁ,
ଭକ୍ତ ବିଦୁର ଠାରୁ ଶାଗ ଭଜା ଖାଇଥିଲେ।
କେମିତିଆ ଭକ୍ତ ଦେଖେ। ତୁ ହବୁ ବଡବାପା
ନା, ହଁ,
ଆଜ୍ଞା କବି କହୁଛନ୍ତି ଧନ ଥିଲେ ଭଗବାନଙ୍କ ଭେଟ ପାଇବ, ଧନ ନଥିଲେ ମଧ୍ୟ ଭଗବାନଙ୍କ ଭେଟ ପାଇବ।
ଧନ। ହଁ, ପ୍ରମାଣ ଦେଲେ ଦାସିଆ ବାଉରୀ ପାଇଛି।
କିନ୍ତୁ ଆଜ୍ଞା ଜଗନ୍ନାଥ ଦାସ କେଉଁ ଧନକୁ ପ୍ରାର୍ଥନା କରି ଏ କଥା କହିଲେ?
କେଉଁ ଧାନ?
ତମର ଧନ କଣ ଜାଣିନ?
ନା ବଡ ଭାଇ,
ଧନ ହେଲା ଟଙ୍କା ପଇସା, ଧାନ ଚାଉଳ, ଇଏ ହେଲା ଆମର ଧନ।
ବଡ ଭାଇ, ସେ ଧନ ଠାରୁ ଆଉ ଗୋଟିଏ ବଡ ଧନ ରହିଛି।
ଆଉ
ହଁ,
ସେଇଟା ହେଲା ସୁନା, ଯାହା ଭରି ହଉଛି 55,000।
କେତେ ମାଇଣ୍ଡ ୟା ମୁଣ୍ଡରେ ଦେଖ,
ନା ବଡ ଭାଇ, ସେ ଧନ ଏ ଧନ ନୁହେଁ।
ଆଉ ତାଠୁ ଆଉ ଗୋଟେ
ଦେଖ ଦେଖ ପୁଅ।
କବି ପଦଟିଏ ପ୍ରମାଣ ଦେଇଛନ୍ତି।
ଦାମିକିଆ ଧନଟା କଣ?
ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ଆଜ୍ଞା ବିଦ୍ୟା ଅଟଇ ମହାଧନ, ବିଦ୍ୟା ଠାରୁ ବଡ ଧନ ଆଉ କିଛି ନାହିଁ।
ଆଚ୍ଛା, ନାହିଁ ସଂସାରେ।
ସାରା ବିଦ୍ୟାଠୁ ଆଉ ବଡ ଧନ ନାହିଁ।
ନା ବଡ ଭାଇ,
ଯିଏ ପାଠ ପଢିଛି ତା ପାଖରେ ପ୍ରବଳ ଧନ ରାଜା। ହଁ ଆଜ୍ଞା,
ବଡ ଭାଇ, ପିଲାମାନେ ପାଖରେ ବସିଛନ୍ତି,
ହଁ
ଆଜ୍ଞା
ପାଲାରେ କିଛି ଶିକ୍ଷଣୀୟ କଥା ଥାଏ।
ବାସ୍,
ହଁ,
ପିଲାମାନେ ପାଠ ପଢୁଛ? ପାଠ ପଢୁଛ?
ପଢୁଛି, ଏବେ ପଢୁଛି,
ଭଲ
ମନ ଦେଇ ପାଠ ପଢିବ।
ଏବେ ପଢିବି।
କାହିଁକି ଜାଣିଛ?
ପାଠ ପଢିବ।
ପଦଟିଏ କବି ଚାଣକ୍ୟ ଆଜ୍ଞା ପ୍ରମାଣ ଦିଅନ୍ତି ଏ କଥାର।
କଣ କଣ?
କଣ ଲେଖିଲେ ବଡ ଭାଇ? ବିଦ୍ୱତଞ୍ଚ ନୃପତଞ୍ଚ ନୈବ ତୁଲ୍ୟ କଦାଚନ। ସ୍ୱଦେଶେ ପୂଜ୍ୟତେ ରାଜା, ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ଆଜ୍ଞା ଜଣେ ବିଦ୍ୱାନ ସହିତ ଜଣେ ରାଜା କେବେ ସମାନ ହୋଇପାରିବେ ନାହିଁ।
ନା ନା, କାହିଁକି?
କାହିଁକି ଆଜ୍ଞା? ରାଜା ସିନା ପୂଜା ପାଏ ଆପଣା ଦେଶରେ, ରାଜା ସିନା
ପୂଜା ପାଏ ଆପଣା ଦେଶରେ,
ରାଜା ସିନା ପୂଜା ପାଏ ଆପଣା ଦେଶରେ,
ରାଜା ସିନା ପୂଜା ପାଏ ଆପଣା ଦେଶରେ,
ବିଦ୍ୟା ପୂଜା ପାଉ ଥାଏ ଦେଶ ବିଦେଶରେ, ରାଜା ସିନା ପୂଜା ପାଏ
ଆପଣା ଦେଶରେ,
ରାଜା
ସିନା ପୂଜା ପାଏ ଆପଣା ଦେଶରେ।
ଆଜ୍ଞା, ରାଜା କେବଳ ନିଜ ଦେଶରେ ହିଁ ପୂଜା ପାଇପାରିବେ।
ହେଲେ
ପିଲାମାନେ, ଯେ ବୁଦ୍ଧିମାନ ହୋଇଥିବ, ବିଦ୍ୟା ଗ୍ରହଣ କରିଥିବ, ସେ ଦେଶ ବିଦେଶରେ ତାର ବିଦ୍ୟା ବଳରେ ସବୁଠାରେ ପୂଜା ପାଉଥିବ।
ହଁ ହଁ ପୂଜା ପାଉଥିବ।
ତେଣୁ ତୁମେ ମାନେ ଆଜିଠାରୁ ମନ ଦେଇ ପାଠ ପଢିବ, ବଡ ହେଲେ ଯେପରି ଚାକିରିଟିଏ କରିପାରିବ।
ତାହେଲେ ସାରେ କହିବାର ଅର୍ଥ ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ।
ଉପାର୍ଜନ।
ହଁ,
ବିଦ୍ୟାଠୁ ବଢିକି ଆଉ ଧନ ନାହିଁ, ସେଇଟା ହେଲା ଶ୍ରେଷ୍ଠ ଧନ।
ଶ୍ରେଷ୍ଠ ଧନ।
ନା ତାଠୁ ଆଉ କଣ ବଡ ଧନ ଅଛି?
ବଡ ଭାଇ, ପୁନଶ୍ଚ କବି କହୁଛନ୍ତି ଯେ ବିଦ୍ୟାଧନ ନଥିଲେ ମଧ୍ୟ ନରହରିଙ୍କ ଭେଟ ପାଇବା।
ହଁ, ତମେ କିଣେ ଏତେ
ହଁ, କେମିତି?
ବିଦ୍ୟାଧନ ଥିଲେ ପାଇବା, ବିଦ୍ୟାଧନ ନଥିଲେ ମଧ୍ୟ ପାଇବା।
ତମଟା ତୁଣ୍ଡ ନା ନାହିଁ କି ସାପ ତୁଣ୍ଡ?
ନଥିଲେ କେମିତି ପାଇବ?
କଣ
ଏନୁ କହୁଛ ବିଦ୍ୟା ଥିଲେ ପାଇବ, ପୁଣି କହୁଛ ନଥିଲେ ବି ପାଇବ।
ପାଇବ?
କେମିତି ପାଇବ?
ପାଇଥିଲେ ପ୍ରମାଣ ରହିଛି।
କିଏ
କଣ ସେ ପ୍ରମାଣ?
ଘୋର ବନେ ମୃଗୁଣୀକୁ ପଡିଥିଲା କଷଣ, ଘୋର ବନ
ମୃଗୁଣୀକୁ
ପଡିଥିଲା କଷଣ, ଏ ବଡ ବିପଦରୁ ଉଦ୍ଧରିଲେ ଆପଣ, ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ ଘୋର ଦଳନ, ଆହେ ନୀଳ ଶୈଳ। ଆଜ୍ଞା, ସେଦିନ ଘୋର ଅରଣ୍ୟ ମଧ୍ୟରେ ବିପଦ ପଡିଥିଲା ମୃଗୁଣୀକୁ, ପ୍ରଭୁଙ୍କୁ ଡାକିଥିଲା।
ମୃଗୁଣୀକୁ। ହଁ ହଁ,
ମୃଗୁଣୀର ଡାକ ଶୁଣି ପ୍ରଭୁ ତା ପାଖକୁ ଆସିଥିଲେ, ତାକୁ ବିପଦରୁ ରକ୍ଷା କରିଥିଲେ।
ଆସିଥିଲେ, କରିଥିଲେ।
ଗଜ ମଧ୍ୟ ମୂର୍ଖ ଥିଲେ, ସନ୍ଥ ଭୀମ ଭୋଇ ମଧ୍ୟ ମୂର୍ଖ ଥିଲେ।
ହେଇ ହେଇ
ହଁ
ହଁ
ଏମିତି ଅନେକ ମୂର୍ଖ ଥିଲେ ଯେ କି ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିଛନ୍ତି,
ସାରେ ଗଜ ମୂର୍ଖ ବି ପାଇଥିଲା।
ହଁ,
ସଭିଏ ପାଇଥିଲେ।
ହଁ,
ତେଣୁ ବିଦ୍ୟାଧନ ଥିଲେ ପାଇବ, ବିଦ୍ୟା ନଥିଲେ ମଧ୍ୟ ପାଇବ।
ନଥିଲେ ମଧ୍ୟ ପାଇବ। ତାହେଲେ କାହିଁ ପାଠ ପଢିବା କିରେ ନନା?
ଏଇ ରହ,
ତେଣୁ ବଡ ଭାଇ, ଇଏ ବିଦ୍ୟା ଠାରୁ ମଧ୍ୟ ଆଉ ଗୋଟିଏ ଧନ ବଡ ରହିଛି।
ହଁ,
କବି କହିଲେ,
ସେଇଟା କଣ ମୁଁ ଜାଣିନି?
ସେଟା କଣ?
ସେଇଟା କଣ ମୁଁ ଜାଣିନି?
ଚରିତ୍ର ପରି ଧନ ନାହିଁ, ହଜିଲେ ପ୍ରାପତ ହୋଇ, ହଜିଲେ।
ହଁ,
ଚରିତ୍ର ପରି ଆଜ୍ଞା ଧନ ବଡ ଆଉ କିଛି ନାହିଁ। କାହିଁକି ନା ଥିଲେ ଥାଉ ପଛେ ଗୁଣ ହଜାର,
କାହିଁକି?
ଥିଲେ ଥାଉ ପଛେ ଗୁଣ ହଜାର,
ଆରେ ଥିଲେ ଥାଉ ପଛେ ଗୁଣ ହଜାର,
ଥିଲେ ଥାଉ ପଛେ ଗୁଣ ହଜାର,
ଚରିତ୍ର ନଥିଲେ ସବୁ ଅସାର। ଆଜ୍ଞା, ଯାହା ଥାଉ ଆପଣଙ୍କ ପାଖରେ, ଧନ ଥାଉ, ବିଦ୍ୟା ଥାଉ, ଯଦି ଚରିତ୍ର ରୂପକ ଧନଟି ଆପଣଙ୍କ ପାଖରେ ନାହିଁ,
ସବୁ
ହଁ,
ଏଇଟା ତ ସେଇଥିରୁ
ତେବେ ଆମର ଜୀବନର ମୂଲ୍ୟ କିଛି ନାହିଁ।
ନା।
ଯେମିତି ଆମ ଶିବ ଭାଇ।
ଆଉ ଯେମିତି ତୁ
କିନ୍ତୁ ଆଜ୍ଞା, କବି କହୁଛନ୍ତି ଚରିତ୍ର ଥାଇ ମଧ୍ୟ ପାଇଛନ୍ତି ଭଗବାନଙ୍କୁ ଏବଂ ଚରିତ୍ର ନଥାଇ ମଧ୍ୟ ଭଗବାନଙ୍କ
ଆରେ ମୁଁ କଣ
ରଙ୍କ ଭାଇ ପାଲା
ସାନ୍ନିଧ୍ୟ ଲାଭ କରିଛନ୍ତି।
ନଥାଇ କିଏ ପାଇବ?
ଆଜି ହେଇପାରିବନି।
କାହିଁକି?
କହୁଛନ୍ତି ଚରିତ୍ର ଥିଲେ ପାଇବ, ନଥିଲେ ବି ପାଇବ।
ନଥିଲେ ପାଇବ। ଆଜି ଥିଲା ନଥିଲାର ପାଲା।
ଥିଲା କିଏ ପାଇଲା, ନଥିଲା କିଏ ପାଇଲା?
ବଡ ଭାଇ, ଏ ତ ହେଉଛି ପାଲା,
ହଁ ହଁ,
ହଁ,
ଏଠାରେ ସବୁ କିଛି ରହିବ। ନଥିଲେ ପାଇଛନ୍ତି କିଏ, ଥିଲେ ପାଇଛନ୍ତି କିଏ?
କିଏ ନଥିଲେ ପାଇଲା କିଏ, ଥିଲେ ପାଇଲା କିଏ?
ଦେଖିବା।
ଥିଲେ ସମସ୍ତ ଭକ୍ତ ପାଇଛନ୍ତି, ଅନେକ ଭକ୍ତ ପାଇଛନ୍ତି।
ହଁ,
ହଁ ରେ ହଁ,
ନଥିଲେ ବେଶ୍ୟା ଚିନ୍ତାମଣି, ବେଶ୍ୟା ଯମୁନା, ପିଙ୍ଗଳା ବେଶ୍ୟା ଚିନ୍ତାମଣି ଆଜ୍ଞା ବିଲ୍ୱ ମଙ୍ଗଳ, ସେ ମଧ୍ୟ ଭଗବାନଙ୍କୁ ପାଇଥିଲେ।
ନଥିଲେ କିଏ? ଆରେ ହଁ ରେ, ଆଚ୍ଛା,
ସେ ତାଙ୍କର ଚରିତ୍ର ନଥିଲା କୁହନ୍ତି ସଭିଏଁ, କିନ୍ତୁ
ତୁ
ହଁ ହଁ,
ସେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିଥିଲେ।
ଆଗା, ତୁ ରଙ୍କ ଭାଇ ଆଗା, ତୁ ଥିଲେ ପାଇବୁ ନଥିଲେ ପାଇବୁ,
କିଏ ଜାଣି
ତେଣୁ ବଡ ଭାଇ, ଏ କଥାକୁ ଛାଡ, କବି ପୁନର୍ବାର କହୁଛନ୍ତି ଏ ଚରିତ୍ର ରୂପକ ଧନ ଠାରୁ ମଧ୍ୟ ଆଉ ଗୋଟିଏ ବଡ ଧନ ରହିଛି।
ହଁ କଣ? ହଁ, ମୁଁ ଜାଣିଛି କଣଟା
ସେଟା ତୁ ଜାଣିନଥିବୁ,
କଣ କହିଲ?
କଣ କଣ
ଆଉ ମତେ ପଚାରୁନୁ।
ଆଚ୍ଛା, କହିଲ କଣ?
ଆଉ ସେ କଥା ପଚାରିଲେ ସିନା କହିବି।
ରଙ୍କ ଭାଇ,
ତ୍ରିରତ୍ନଠୁ ଆଉ ଭଲ ଜିନିଷ କୋଉଠି ଅଛି?
ହେ
ତାଠୁ ଦାମିକା ଧନ ଆଉ କୋଉଟା କହିଲୁ?
ନା ନା ନା, ମୋ ଭାଇ ଗୋଟେ ଧର
ଏ ସ୍ତ୍ରୀଟି ରହିଲେ ତୁମେ ଭଗବାନଙ୍କ ଭେଟ ପାଉଛ କେମିତି?
ଆଉ
ବାପା, ତୁ ଖାପେଇଛୁ, ମାନିବାକୁ ପଡିବ।
ବିନା ସ୍ତ୍ରୀରେ ତ ଭଗବାନଙ୍କୁ ପାଇ ହବନି।
ନା ବଡ ଭାଇ, ଗୋଟିଏ ପଦ ପ୍ରମାଣ ରହିଛି।
କଣ ସେ ପ୍ରମାଣ?
ଦେଖିବା।
ଭକ୍ତିଟି ଅମୂଲ୍ୟ ରତ୍ନ,
ଭକ୍ତି ଭକ୍ତି ଭକ୍ତି।
ମନରେ ଭକ୍ତି ଭାବ ରହିଥିଲେ ଆମେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିପାରିବା, ଏ କଳି କର୍ମସ ସଂସାରରୁ ମୁକ୍ତି ପାଇପାରିବା।
ଯୋଉଟା ଆମ ଘର
ଭକ୍ତିଟି ଅମୂଲ୍ୟ ରତ୍ନ,
ଆହା,
ବାଲ୍ୟ କାଳୁ କର ଅର୍ଜନ। ଭକ୍ତିଟି ଅମୂଲ୍ୟ ରତ୍ନ, ବାଲ୍ୟ କାଳୁ କର ଅର୍ଜନ।
ଭାଗ ଭାଗ ଭାଗଲା।
ଭକ୍ତି ରତ୍ନ ମାଳ ହୃଦୟ କର ହାର, ଭକ୍ତି ରତ୍ନ ମାଳ ହୃଦୟ କର ହାର, ଦିଶିବ କେଡ଼େ ଶୋଭନା। ଭକ୍ତିଟି ଅମୂଲ୍ୟ ରତ୍ନ, ବାଲ୍ୟ କାଳୁ। ବଡ ଭାଇ, ଆଜି ଯଜମାନ ମହୋଦୟଙ୍କର ହୋଇଛି ଷୋଳ ପାଲାର ଉଦଯାପନୀ ଦିବସ।
ଆଜ୍ଞା ବାକ୍
ଦିବସ
ଆଜି ପ୍ରଭୁଙ୍କୁ ଆଣିବା ମଙ୍ଗଳାଚରଣ ମାଧ୍ୟମରେ କ୍ଷୁଦ୍ର ମଙ୍ଗଳାଚରଣଟିଏ ପାଠ କରିଛେ।
ହେଇ ହେଇ ହେଇ।
ପାଲାର ଧାରାକୁ ଅବଲମ୍ବନ କରି ସମସ୍ତ ଗାୟକ ଗାୟିକା ମାନଙ୍କୁ ଅନୁକରଣ କରି
ଚାଲୁଛନ୍ତି,
ଆଜ୍ଞା,
ଆମେ ମଧ୍ୟ ସେହି ବାଟରେ ବାଟୋଇ ସାଜିବା।
ସମସ୍ତେ ଗଲେଣି, ତମେ ବି ଯିବ।
ବିନାଶ୍ରୟ ନବର୍ତ୍ତନ୍ତି କବିତା ବନିତା ଗଛ।
ତେଣୁ ବଡ ଭାଇ, ଗୋଟିଏ ପଦ କହିଦେଇଛି, ରାମ ନାମ ବାବୁ ବହନ୍ତ ବଳା ସୀତେ ତିହୁତେଇ ପିତୃ ବାଚା ପଞ୍ଚବଟୀ ବନେ ନିବାସତ ତସ୍ୟ ହରି ଦ୍ରାବଣ କୃଷ୍ଣ ସ୍ନେତି ପୁରାଣତି ନିଜ କଥା ମା ବର୍ଣ୍ଣଂ ମାତୃ ମୂର୍ଖାତ ସୌମିତ୍ର କର ଧନୁ ଧନୁରିତା ବ୍ୟଗ୍ର ଗିରା ପାତୁ ବହ।
ଆଜ୍ଞା, ହେଇ ହେଇ। ଆଜ୍ଞା, ପାତୁବ।
ଏକ ଦିନକର କଥା ଆଜ୍ଞା,
ପାତୁବ କଣ ହେଇଛି?
ଆଜ୍ଞା,
ମା ଯଶୋମତୀ ରାଣୀ ଦଧିମନ୍ଥନ କରୁଛନ୍ତି ପ୍ରଭାତ ସମୟରେ।
ହେଇ।
ହଁ,
ଆଜ୍ଞା, ହଁ ହଁ।
ଦହି ହାଣ୍ଡିର ଘର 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 ଶବ୍ଦରେ ନିଦ ଭାଙ୍ଗିଗଲା କଳାକୃଷ୍ଣଙ୍କର।
ଆଚ୍ଛା।
ବେୟା
ଯାଇ ପହଞ୍ଚି ଗଲେ ମାଙ୍କ ନିକଟରେ।
ମା, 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 ମୁଁ ଖିଲ ଖାଇବି।
ଖିଲ ଖାଇବୁ?
ହଁ,
ଆରେ ଧନ, ତୁ ଏତେ ଶୀଘ୍ର ଉଠିଗଲୁ?
ମୋ ନିଦ ଭାଙ୍ଗିଗଲା ତ ଖଟ ଖଟ ଶୁଣିକି।
ଧନ ଉଠିଲୁ
ହେଇ ହେଇ, ଉଠେଇକି।
ଆହା
ଏଡେ ବେଗି କାହିଁକି ରେ? ଧନ ଉଠିଲୁ ଏଡେ ବେଗି କାହିଁକି ରେ? ଧନ ଉଠିଲୁ,
କାହିଁକି ରେ
ଉଠିଲୁ
କାହିଁକି ରେ
ଦଧି ମନ୍ଥାଇ ଦେବୁ ନାହିଁ କି ରେ? ଦଧି ମନ୍ଥାଇ ଦେବୁ ନାହିଁ କି ରେ? ଧନ ଉଠିଲୁ।
କାହିଁକି ରେ ଧନ ଉଠିଲୁ ଏଡ଼େ ବେଗି?
ଏ ଧନ, ଏ କଳା କହ୍ନେଇ, ଆରେ ତୁ କାହିଁକି ଏତେ ଶୀଘ୍ର ଉଠିଗଲୁ କହିଲୁ?
ମମି,
ମତେ କଣ ତୁ ଦଧି ମନ୍ଥନ କରିବାକୁ ଦେବୁ ନାହିଁ?
ମମି,
ଖେଳିବୁ ରାମ ତୁଲେ ପଛେ ରାତି ପାହିଲେ, ଖେଳିବୁ ରାମ ତୁଲେ ପଛେ ରାତି ପାହିଲେ, ଖେଳିବୁ ରାମ ତୁଲେ ପଛେ ରାତି ପାହିଲେ,
ଖେଳିବୁ ରାମ ତୁଲେ ପଛେ ରାତି ପାହିଲେ,
ଶୁଆଇ ଦେବି ଗୀତ ଗାଇକି ରେ ଧନ ଉଠିଲୁ। ହେ ଧନ, ଆସ ମୋ କୋଳରେ ଟିକେ ଶୋଇ ପଡିବୁ।
ନା ମା,
ମମି, ମମି,
ମୁଁ ତୋତେ ଗପ କହିଦେବି, ତୁ ସେ ଗପ ଶୁଣି ଆଉ ଟିକେ ଶୋଇ ପଡିବୁ।
ନା ପାଡ଼ ପିଠା ଖାଇବି ମୁଁ ମମି।
ଆଜ୍ଞା କୃଷ୍ଣ କହୁଛନ୍ତି, ମା ଆପଣ ଗପ କହିବେ?
ହୁଁ,
ହଁ, ଗପ କହିବେ ମା।
କହୁଛନ୍ତି ମା ଯଶୋମତୀ ରାଣୀ ସେଦିନ କଳାକୃଷ୍ଣଙ୍କୁ ଗପଟିଏ
ହଁ, କେମିତି ଗପ କହିବି?
କେମିତି ଗପ କହୁଛନ୍ତି ପୁଅ ଦେଖିଆ ଶୋଇ ପଡୁଛି।
କହିଦେଲେ, ବାପାରେ ମୁଁ ଗପ କହିବି ଯେ ହେଲେ ତୁ ହୁଁ ହୁଁ ମାରୁଥିବୁ,
ହଁ, ଓରେ ମୁଁ କହୁନୁ।
ହଁ ମା, କଥା ହୁଁକୁ।
ଗୀତ ମୁହଁକୁ କଥା ହୁଁକୁ।
ହଁ, ଗୀତ ବୋଲି ଯଦି ମୁହାଁମୁହିଁ ନଥିବ ତାହେଲେ ଗୀତଟା ସୁନ୍ଦର ଦେଖାଯିବନି।
ଆଜ୍ଞା
ବୁଝୁଛୁ ମୋର କଥା।
ଗପଟି ସେପରି କଥା କହୁଥିଲେ ଯଦି ହୁଁ ହୁଁ ଜଣେ ଆଜ୍ଞା ନ ମାରୁଥିବେ ସେ କଥାଟି ଭଲ ଲାଗିବ ନାହିଁ।
ତାହେଲେ ଏଠି ମା କହୁଛନ୍ତି ପୁଅ ହୁଁ ହୁଁ ମାରୁଛି।
ବାପାରେ ମନ ଦେଇ ଗପଟି ଶୁଣିବୁ।
ଓରେ ହଁ,
ତ୍ରେତୟା ଯୁଗରେ ଅଯୋଧ୍ୟା କଟକରେ ରାଜା ଦଶରଥ ରହୁଥିଲେ।
ହୁଁ ହୁଁ
ତାଙ୍କର ଚାରୋଟି ପୁତ୍ର ଥିଲେ, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ।
ହୁଁ ହୁଁ
ତାଙ୍କର ବଡ ପୁତ୍ର ରାମଚନ୍ଦ୍ର ବିବାହ କରିଥିଲେ ମା ସୀତା ଠାକୁରାଣୀଙ୍କୁ।
ହୁଁ ହୁଁ
ସୀତା ଠାକୁରାଣୀକୁ ରାମ ନାମ ବାବୁ ବହಂ ତଦ୍ବଳା ସୀତେ ତିହୁତେ ପିତୃ।
ହେଇ ହେଇ।
ପିତୃସତ୍ୟ ରକ୍ଷା କରିବାକୁ ଯାଇ ବଡ ପୁଅ ରାମଚନ୍ଦ୍ର ନିଜର ସ୍ତ୍ରୀ ସୀତାଙ୍କୁ ଧରି, ନିଜର ସାନ ଭାଇ ଲକ୍ଷ୍ମଣକୁ ଧରି ଚାଲି ଯାଇଥିଲେ ପଞ୍ଚବଟୀ ବନ ମଧ୍ୟକୁ।
ମା
ସେଇ ପଞ୍ଚବଟୀ ବନରେ ରହୁଥିବା ସମୟରେ ତସ୍ୟ ହରିଦ୍ରାବଣ,
ହେଲା ହେଲା।
ହଁ ହଁ,
ସେହି ସମୟରେ ରାକ୍ଷସ ରାଜା ରାବଣ ଚୋରି କରି ନେଇ ଯାଇଥିଲେ ସୀତା ଠାକୁରାଣୀଙ୍କୁ। କୃଷ୍ଣ ସ୍ନେତି ପୁରାଣତି ନିଜ କଥା ମା ବର୍ଣ୍ଣଂ ମାତୃ।
ଏ ମା, ମୋ ଧନୁଟା ଦେବୁ।
କଣ ଗୋଟେ କଥା?
ସେ ଦଶ ମୁଣ୍ଡିଆ ରାବଣ କୁଆଡେ ମୋ ସ୍ତ୍ରୀ କି ନେଇ ଯାଉଛି, ମୁଁ ଛାଡିବିନି, ତାକୁ ଅପରେସନ କରିବି।
ପ୍ରଭୁ ମୋର ବିଳି ବିଳେଇ ଉଠିଲେ ଆଜ୍ଞା। ସେ ମନେ ମନେ ଚିନ୍ତା କଲେ, ମୋ ମା ତ ମୋର ପୂର୍ବ ଜନ୍ମର କାହାଣୀ କହୁଛନ୍ତି।
ହଁ,
ହେଇ ହେଇ।
ବିଳି ବିଳେଇ ଉଠେଇ କହିଲେ, ଶୀଘ୍ର ମୋର ଧନୁଟା ଆଣରେ ଲକ୍ଷ୍ମଣ,
କଣ କହିଲେ?
ହଁ ହଁ।
ଯାଇ ସେ ରାକ୍ଷସ ରାବଣକୁ ବଧ କରି ଆସିବି। ସେହି ପ୍ରଭୁ ରାମଚନ୍ଦ୍ର, ମା ସୀତା ଠାକୁରାଣୀ ଏବଂ କଳାକୃଷ୍ଣ ଏହି ବିଭୁର ଦରବାରରେ ଉପସ୍ଥିତ ରହି ଉପସ୍ଥିତ ଶ୍ରୋତା, ବକ୍ତା, ପାଲା ଉଦ୍ୟୋକ୍ତା, ଯଜମାନ ମହୋଦୟଙ୍କର ମାନସିକ ବ୍ରତ ହେଉଥିବା ଆୟୁଷ୍ମାନ କୁମାରର, ଏଠାରେ ରୁଣ୍ଡୀଭୂତ ହୋଇଥିବା ଆବାଳ ବୃଦ୍ଧ ବନିତା ମାନଙ୍କର, ସଂସ୍କାର ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ମାନଙ୍କର ଏ ବିଶ୍ୱର ମଙ୍ଗଳ ବିଧାନ କରନ୍ତୁ।
ହଁ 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 ହଁ।
ବୋଲ ଆନନ୍ଦ ଏକବାର।
ହରି ବୋଲ।